ନମସ୍କାର ବନ୍ଧୁଗଣ, କ୍ରିକେଟ ମଇଦାନରେ ପୁଣି ଥରେ ଦେଖିବାକୁ ମିଳିଛି ଇଶାନ କିଷାନଙ୍କ ରୁଦ୍ର ରୂପ। ଯେଉଁଠି ସମସ୍ତେ ବୈଭବ ସୂର୍ଯ୍ୟବଂଶୀଙ୍କ ଦ୍ରୁତ ଶତକକୁ ନେଇ ଚର୍ଚ୍ଚା କରୁଥିଲେ, ସେତେବେଳେ ପଡ଼ିଆକୁ ଓହ୍ଲାଇଥିଲେ ପକେଟ ଡାଇନାମାଇଟ୍ ଇଶାନ କିଷାନ। ଆଉ ଦେଖୁ ଦେଖୁ ଭାଙ୍ଗି ଦେଇଛନ୍ତି ବୈଭବଙ୍କ ଏଇ ବଡ଼ ରେକର୍ଡ। କ'ଣ ଥିଲା ସେଇ ରେକର୍ଡ ଏବଂ କେମିତି ଇଶାନ କିଷାନ ଚୌକା ଛକାର ବର୍ଷା କରିଥିଲେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ବିଜୟ ହଜାରେ ଟ୍ରଫିରେ ମାତ୍ର 36 ବଲରୁ ଶତକ ହାସଲ କରି ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ତେବେ ଏହାର କିଛି ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡର ଅଧିନାୟକ ଇଶାନ କିଷାନ ବୈଭବଙ୍କ ଏହି ରେକର୍ଡ ଭାଙ୍ଗିଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମାତ୍ର 33 ବଲରୁ ଶତକ ହାସଲ କରି କିଷାନ ତାଙ୍କର ବିସ୍ଫୋରକ ଫର୍ମ ଜାରି ରଖିଛନ୍ତି। ଉଲ୍ଲେଖ ଅନୁସାରେ, ଇଶାନ କିଷାନଙ୍କ ବିସ୍ଫୋରକ ଇନିଂସକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ଆଲୋଚନା ହେଉଛି। 27 ବର୍ଷୀୟ ଖେଳାଳି ମାତ୍ର 39 ବଲରୁ 7 ଚୌକା ଏବଂ 14 ଛକା ମାରି ଚମତ୍କାର 125 ରନ୍ କରିଥିଲେ। କର୍ଣ୍ଣାଟକ ବିରୁଦ୍ଧରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 300ରୁ ଅଧିକ ଥିଲା। ଏହି ବ୍ୟାଟ୍ସମ୍ୟାନଙ୍କୁ 2026 ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପାଇଁ ମନୋନୀତ କରାଯାଇଥିବାରୁ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। ଅନ୍ୟପଟେ ବିହାର ପାଇଁ ବୈଭବ ସୂର୍ଯ୍ୟବଂଶୀ 84 ବଲରୁ 16 ଚୌକା ଏବଂ 15 ଛକା ମାରି 190 ରନ୍ କରିଥିଲେ ଏବଂ ଏହା ସହ 50 ଓଭରରେ 6 ୱିକେଟ୍ ହରାଇ 574 ରନ୍ ସଂଗ୍ରହ କରିଥିଲା ବିହାର। ଅନ୍ୟପଟେ ସମ୍ପ୍ରତି ଝାଡ଼ଖଣ୍ଡକୁ ସୈୟଦ ମୁସ୍ତାକ ଅଲି ଟ୍ରଫି ଟାଇଟଲ ଜିତାଇଥିବା ଇଶାନ କିଷାନ ବିଜୟ ହଜାରେ ଟ୍ରଫିରେ ମଧ୍ୟକ୍ରମରେ ଖେଳିଥିଲେ। ଷଷ୍ଠ ନମ୍ବରରେ ବ୍ୟାଟିଂ କରୁଥିବା ଇଶାନ ମାତ୍ର 39 ବଲରୁ 125 ରନ୍ କରିଥିଲେ। ଇଶାନଙ୍କ ଶକ୍ତିଶାଳୀ ଇନିଂସ ଯୋଗୁଁ ଝାଡ଼ଖଣ୍ଡ 50 ଓଭରରେ 412 ରନ୍ ସଂଗ୍ରହ କରିଥିଲା।